ସାଙ୍ଗମାନେ ଦେଖିଲେ କେତେ କଦର୍ଯ୍ୟରେ ଏ ଗାଁର ଲୋକ ଏମିତି ଅଛନ୍ତି। ଗାଁର ନାଁ ହେଲା ଝରପଡ଼ା। ବହୁତ କଦର୍ଯ୍ୟ ଗାଁ। ଗାଁକୁ ରାସ୍ତା ନାହିଁ ଟୋଟାଲି। ଗାଁ ରାସ୍ତା ଟୋଟାଲି ନାହିଁ। ଅଛନ୍ତି ମାତ୍ର ଯାହାହେଲେ ବି 5 7 କି 10 ଘର ଅଛନ୍ତି, କିନ୍ତୁ ବାସ ତ କରୁଛନ୍ତି। କିଛି ଛୋଟ ଛୋଟ ପିଲା ବି ଅଛନ୍ତି। ଏ ଗାଁକୁ ରାସ୍ତା ମାନେ ପୁରା ବର୍ଷା ଦିନେ ପୁରା କାଦୁଅ ହେଇଯାଏ ରାସ୍ତାରେ, ପୁରାପୁରି କାଦୁଅ ହେଇଯାଏ। ଛୋଟ ଛୋଟ ପିଲାମାନେ। ଝିଅ କ'ଣ ତୋ ନାଁ କ'ଣ? ରାନୀ। ତୋ ନାଁ? ଲିକୁନୁ। ରାନୀ, ଲିକୁନୁ।
ଦୟାଳୁ ନାହାନ୍ତି।
ଦୟାଳୁ ଆମର କିଛି ନାହିଁ ଲାଗି।
ନାଇଁ।
ଆରେ ଆମେ ତ ଗାଁ ସିଚୁଏସନ
ଜାଣିଲା ସିଏ ଗୋଟେ।
ଗାଁର ସିଚୁଏସନ ମୁଁ ଦେଖୁଛି। ଗାଁର ସିଚୁଏସନ ଦେଖି ମୁଁ ଗାଁରୁ କ'ଣ ନେବି? ମୋତେ କିଛି ଦରକାର ନାହିଁ, ହେଲା କି? ମୁଁ ଆଣିବି ଆହୁରି କିଛି ଆଣିବି। ମୋତେ ମୋ ଦ୍ୱାରା ଯାହା ହେଇପାରିଲା ମୁଁ କିଛି ଆଣିବି। ଛୋଟ ଛୋଟ ପିଲା ଏଡ଼େ ଏତିକି ପିଲା ନା ଆହୁରି ଅଛନ୍ତି?
ହଁ, ଆମ ପିଲାମାନେ ଅଛନ୍ତି।
ଏ 10ଟା ପିଲା ନା କେତେଟା ପିଲା ଏଠି ଟୋଟାଲି?
ଆମର ତ 21ଟା, ଆମ ଘରେ ଆଗ 5ଟା ଝିଅ।
ହଁ।
5ଟା ଆମର ହେଇଯିବ, 20 25ଟା ହେଇଛି।
ସେ ମଝିଆର 2ଟା ଝିଅ। ସେ ମଝିଆର 2ଟା ଝିଅ, ସେ ସାନର 2ଟା ଝିଅ।
ହଁ, 10-12 ଜଣ ପିଲା ଅଛନ୍ତି।
8ଟା କି 9ଟା ଝିଅ ଏଇଠି ଆକା ଅଛି, ପୁଅ ଗୋଟେ 2ଟା।
ଆଉ ରଖିଥା, ମୁଁ ଆଣିବି ପିଲାମାନେ, ଛୋଟ ଛୋଟ ପିଲାମାନେ, ଏମାନଙ୍କୁ ଆଣିଦେଲେ ଏମାନେ ଆହୁରି ଖୁସି ହେବେ ଏମାନେ, ନାଇଁ କି? ହେଁ, ହଁ, ହଉ।
ସବୁ ଖାଇଦେଲେ, ବିସ୍କୁଟ ଦେଲା।
ଛୋଟ ପିଲାମାନେ ଖୁସି ପରା ଏମାନେ। ଏମାନଙ୍କୁ ବିସ୍କୁଟ ଫେଡ଼ ଜିନିଷ ଦେଲେ, ଛୋଟ ପିଲାମାନଙ୍କ ଜିନିଷ ଦେଲେ ଏମାନେ ଖୁସି ପରା ଏମାନେ, ନାଇଁ କି? ହୁଁ। ହେଁ, ହଁ, ରାତିରେ ହେଲେ ଅସୁବିଧା ନା। ପିଲାମାନେ, ଛୋଟ ପିଲାମାନେ ନବାଟା ମୁସ୍କିଲ ହେଇଗଲା ଯେ। ହେଁ।
ସିଆଡ଼େ ହେଇଗଲା ନା, ଆଉ ଇଆଡ଼େ ଆମର ଆଇଲା କି ଓଡ଼ିଶାକୁ ଭଲରେ ଆସିଲେ ଆମେ ରହତେ କି ଆମର ଘର ଦ୍ୱାର କୁଆଡ଼େ ଧ୍ୱଂସ ହେଇଗଲା।
ହବ, ଆସ୍ତେ ଆସ୍ତେ ଦେଖିବା, ଜଣା ଅଛି କଥା ବି ହବ। ଏ ଘର କ'ଣ ଅଧା ହେଇକି ରହିଛି କାହା ଘରଟା ନା?
ହେଇଗଲାଣି 20-25 ବର୍ଷ ହେଇଥିଲା କି ଭାଙ୍ଗିଗଲା।
ଭାଙ୍ଗିଗଲା ଘରଟା। ହୁଁ। ସବୁ ଛେଳି ଚାଷ କରି ରହୁଛ ସବୁ? ଛେଳି ଚରିକିରି।
ଛେଳି ଗାଈ ଚାଷ ଏମିତି କରିବା ଏକା ରହୁଛୁ।
ହଁ।